ଦେଖନ୍ତୁ, ବନ୍ୟା ପରିସ୍ଥିତି ହେଲେ ଆମେ ସବୁବେଳେ ସଜାଗ ଅଛୁ। ଜିଲ୍ଲାପାଳମାନେ ସବୁବେଳେ ସଜାଗ ଅଛନ୍ତି। ଏଇଟା ରୁଟିନ୍ ୱାର୍କ ଆମର। ଯେତେବେଳେ ଯେକୌଣସି ପ୍ରକାର ପରିସ୍ଥିତି ହେବ, ତାକୁ ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ୍ ଥାଏ, without taking any permission from the higher quarter ସେମାନେ ତାଙ୍କର କାର୍ଯ୍ୟକ୍ରମ ଯାହା କରିବା କଥା ସେ କାର୍ଯ୍ୟକ୍ରମ ସେମାନେ କରିବେ। ଏଇଟା ସବୁବେଳେ ଗୋଟେ standing direction to the all the collectors ଲୋକାଲର। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ରେନଫଲ୍ ଡାଟା ହେଉଛି ଏଭାରେଜ ଏଇ ଯେଉଁ 24 ଘଣ୍ଟା ଭିତରେ ଷ୍ଟେଟ୍ର 43.4 ମିଲିମିଟର ବର୍ଷା ହେଇଛି। ଏଇଟା ସାରା ଷ୍ଟେଟ୍ର ଓଭରଅଲ୍। ଆପଣଙ୍କର ଦୁଇଟା ଜିଲ୍ଲାରେ, ପୁରୀ ଏବଂ ଖୋର୍ଦ୍ଧା, 100 ମିଲିମିଟର ଉପରେ ବର୍ଷା ହେଇଛି। ପୁରୀରେ 123.1 ମିଲିମିଟର, ଖୋର୍ଦ୍ଧାରେ 103.4 ମିଲିମିଟର, ବାଲେଶ୍ୱରରେ ହେଇଛି 85.4 ମିଲିମିଟର, ଜଗତସିଂହପୁରରେ 83.1 ମିଲିମିଟର, କଟକରେ ହେଇଛି 75.9 ମିଲିମିଟର। ଏବଂ ବେସିକାଲି ଆପଣଙ୍କର 10ଟା ଜିଲ୍ଲାରେ 50ରୁ 10 ମିଲିମିଟର ଭିତରେ ବର୍ଷା ହେଇଛି। ଆନାଦର ଛୋଟ ନାଇଁ, ଆଲାର୍ମିଂ ସିଚୁଏସନ୍ ବର୍ତ୍ତମାନ ତକ ନାହିଁ। ବର୍ତ୍ତମାନ ତ ଆଲାର୍ମ ସିଚୁଏସନ୍ ବର୍ତ୍ତମାନ ତକ ନାହିଁ। ଏବଂ
ଜଳବନ୍ଦୀ ଅଛି କି?
ନାଇଁ, ସେମିତି ନାହିଁ। ଆମର ଖୋର୍ଦ୍ଧା ଏବଂ କଟକରେ, ବେସିକାଲି ଭୁବନେଶ୍ୱର ଏବଂ କଟକରେ କେତେ ଗୁଡ଼ା ଜାଗାରେ କିଛି ପାଣି ଅଛି, ବଟ୍ ସେଭଳି ଆଲାର୍ମ ସିଚୁଏସନ୍ ନାହିଁ। ଏବଂ 12ଟି ଜିଲ୍ଲାରେ ଲେସ୍ ଦେନ୍ 25 ମିଲିମିଟର ବର୍ଷା ଅଛି ଏବଂ ଛଅଟି ଜିଲ୍ଲାରେ 25 ମିଲିମିଟର 50 ମିଲିମିଟର ଭିତରେ ଅଛି। ତେଣୁ ଇଏ ହେଉଛି ମୋଟାମୋଟି ଓଡ଼ିଶାର ବର୍ତ୍ତମାନର ସ୍ଥିତି। ବର୍ଷା ଅଧିକା ହେଲେ କି ଗତକାଲି ଯେଉଁ ବର୍ଷାଟା ହେଇଛି, ଏଟ୍ ଏ ଟାଇମ୍ ତ ଆସିବନି, ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ମେ ବି କେଉଁ ନଦୀମାନଙ୍କରେ ବର୍ଷା ହେଇପାରେ ନା ଇଏ ବନ୍ୟା ନାଇଁ। ବର୍ତ୍ତମାନ ଡେଫିନେଟ୍ 2 ଦିନ ଧରିକି ଯେତେବେଳେ ବର୍ଷା ହେଇଛି, ବିଭିନ୍ନ ନଦୀରେ ଯେଉଁ ପାର୍ଟରେ ବର୍ଷା ହେଇଛି, ସେସବୁ ନଦୀ ନାଳ ଡେଫିନେଟ୍ ହେବାର ସମ୍ଭାବନା ଅଛି। ଏବଂ ତା ପାଇଁ ଆମେ ଯେଉଁଗୁଡ଼ାକ ମୁଁ କହିଲି, ବେସିକାଲି ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ବାଲେଶ୍ୱର, ଜଗତସିଂହପୁର, କଟକ, ଏଇ ହାଏଷ୍ଟ ଦୁଇଟାରେ ବର୍ଷା ହେଇଛି, ପୁରୀ ଆଉ ଖୋର୍ଦ୍ଧାରେ। ଆମେ କଲେକ୍ଟରମାନଙ୍କୁ କହିଛୁ, ତାକୁ ସ୍ଥିତିକୁ ସବୁବେଳେ ଦେଖିବେ, ଅଫିସର୍ସମାନଙ୍କୁ, ତଳ ଲେଭେଲ୍ ଅଫିସର୍ସକୁ ଆଲର୍ଟ କରିବେ। କେଉଁଠି ବନ୍ୟା ବାତ୍ୟା ହେଲେ କିପରି ଲୋକମାନଙ୍କୁ ସିଫ୍ଟ କରାଯିବ, ଲୋକଙ୍କୁ ଭଲ ଜାଗାରେ ରଖିକିରି ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସେ ବାବଦରେ ଆମେ ତାକୁ କରୁଛୁ।
ଜଳକା ନଦୀ ବାଲେଶ୍ୱର ସେଠି ଅଛି ଡେଞ୍ଜର ଲେଭେଲ ଉପରେ। ଆଉ କିଛି ନଦୀର ଜଳସ୍ତର ଡେଞ୍ଜର?
ନାଇଁ, ଦେଖନ୍ତୁ, ବାଲେଶ୍ୱରର ବନ୍ୟାଟା ବେସିକାଲି ଆମ ଜିଲ୍ଲାରୁ, ମୟୂରଭଞ୍ଜ ଜିଲ୍ଲାରୁ ବି ପ୍ରଭାବିତ ହୁଏ। ସେ ବାଟୁ ଯେତେ ସବୁ ନଦୀ ନାଳ ହୁଏ, ବୁଢ଼ାବଳଙ୍ଗରେ ସବୁ ପଶେ ଏବଂ ସେଟା ବାଲେଶ୍ୱର ଭିତରକୁ ଆସେ। ଏପଟେ ଜଳକା, ସୁବର୍ଣ୍ଣରେଖା ଏସବୁ ହେଇକିରି ବାଲେଶ୍ୱରଟା ପ୍ରଭାବିତ ହୁଏ। ଏବଂ ବାଲେଶ୍ୱର ଆଉ ଗୋଟେ ପାର୍ଟ ପ୍ରଭାବିତ ହୁଏ କେଉଁଝର ଜିଲ୍ଲାର ହଦଗଡ଼ ଏ ସାଇଡ଼ରୁ, ସୁବର୍ଣ୍ଣରେଖା ନଦୀରୁ ଏମିତି ପ୍ରଭାବିତ ହୁଏ। ଆମେ ତାକୁ ନଜରରେ ରଖିଛୁ। ବର୍ତ୍ତମାନ ତ ସେ ଡେଞ୍ଜର ଲେବୁଲ୍ ନାହିଁ। ଆମେ ବି ଆଶା କରୁଛୁ ମେ ବି ସେଗୁଡ଼ାକରେ ଅଧିକା ହେଇପାରେ, ଟିକେ ଦେଖାଉଛି। ତାକୁ ଆମେ ଦେଖୁଛୁ ପରିସ୍ଥିତି କିପରି ହେବ।
ବାଲେଶ୍ୱରରେ କିଛି ପଞ୍ଚାୟତରେ ଜଳବନ୍ଦୀ ଅଛି ବୋଲି ସୂଚନା ଆସୁଛି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେସବୁ ଜାଗା ତଳିଆ ଜାଗା, ବୁଝୁଛନ୍ତି ନା ନାଇଁ? ତେଣୁ ଅଳ୍ପ ବର୍ଷାରେ ଅଧିକା ପାଣି ହେବାର ସମ୍ଭାବନା ଥାଏ। ବର୍ତ୍ତମାନ ସେଭଳି ଆଲାର୍ମ ସିଚୁଏସନ୍ ନାହିଁ। ତାକୁ ମୁଁ କହିଲି ନା ଆପଣଙ୍କୁ, ଯେହେତୁ ଗତକାଲି ପାଖରୁ ବର୍ଷା ହେଇଛି, ଗତକାଲି ପାଖରୁ ବର୍ଷା ହେଇଛି, ତେଣୁ ଅଟୋମେଟିକାଲି ଚାନ୍ସେସ୍ ଅଛି। ଆମେ ତାକୁ ୱାଚ୍ ରଖୁଛୁ। ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା, ଆମେ ସେ କାର୍ଯ୍ୟକ୍ରମ ତ କରିବୁ।
ହୀରାକୁଦର ସ୍ଥିତି କେମିତି ଅଛି? କେତେଟା ଗେଟ୍ ଖୋଲା ଅଛି, କଣ ଅଛି ସୂଚନା ଅଛି?
ଦେଖନ୍ତୁ, ସେଟା ଆମେ କରୁନାହୁଁ, ସେଇଟା ଇଏ ବାଲା କରୁଛନ୍ତି। ବଟ୍ ହୀରାକୁଦର ସ୍ଥିତି ବି ବର୍ତ୍ତମାନ ତ ଠିକ୍ ଅଛି। ଓଭରଅଲ୍ ଷ୍ଟେଟ୍ର ସ୍ଥିତି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଓଭରଅଲ୍ ଷ୍ଟେଟ୍ର ସ୍ଥିତି ଠିକ୍ ଅଛି। କିନ୍ତୁ ଯେହେତୁ 24 ଘଣ୍ଟା ବର୍ଷା ହେଇଛି, ଏବେ ବି ବର୍ଷା ହେଉଛି, ମେ ବି ବିଭିନ୍ନ ଜାଗାରେ ପାଣି ପଶିବାର ସମ୍ଭାବନା ଅଛି, ନଦୀରେ ବନ୍ୟା ବଢ଼ି ଆସିବାର ସମ୍ଭାବନା ଅଛି ଏବଂ ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆପଣ ସବୁ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ଦେଇଛନ୍ତି, ଆଲର୍ଟ ଜାରି କରିଛନ୍ତି?
ହଁ, ଜିଲ୍ଲାପାଳମାନଙ୍କୁ ସବୁ କୁହାହେଇଛି। ଯେଉଁ ଯେଉଁ ଜାଗାରେ ବେସିକାଲି ବହୁତ ବର୍ଷା ହେଇଛି, ସେ ଜିଲ୍ଲାରେ ଓଭରଅଲ୍ ଜିଲ୍ଲାପାଳମାନଙ୍କୁ କୁହାହେଇଛି। ଏଇଟା ରେଗୁଲାର ଇଏ, ଆମେ ଯେହେତୁ ବର୍ଷା ହେଉଛି, ସେ ପାଖରୁ ରେଗୁଲାରମାନଙ୍କୁ ଆମେ ତାଙ୍କର ମ୍ୟାପ୍ ସବୁ ତିଆରି କରିଛନ୍ତି, କିପରି ଭାବରେ କେଉଁ କେଉଁ ଜାଗାରେ ଇଏ ପ୍ରନ୍ ଏରିଆ ଅଛି, କେମିତି ଲୋକ ରେସ୍କ୍ୟୁ କରାଯିବ, ବୋଟ୍ ଅଛି କି ନାହିଁ, ଖାଦ୍ୟପେୟ ଅଛି କି ନାହିଁ, ଅନ୍ୟାନ୍ୟ କଥା, ଏସବୁ କଥା ତା ଦେହରେ କରାଯିବ।